Hello guys, good morning, welcome to my new vlog. ତ ଆଜି ମାମୁଁ ଆଉ ମୁଁ ମିଶିକି ଯାଉଛୁ ମାର୍କେଟିଂ କରିବାକୁ। ତ ଏମିତିରେ ଭୋକ କଲାଣି, ତ ଯାଇକି ଖାଇବୁ। ଯାହା ବି କିଛି ରାସନ ବଗେରା ସରିଯାଇଛି, ତାକୁ ଧରିକି ଆସିବୁ। ତ ଚାଲନ୍ତୁ ଦେଖିବା। ଚାଲ ଚାଲ, ଗାଡ଼ି ବାହାର କର। ସକାଳେ ଏମିତି କଣ କୁନ୍ଥେଇଲଣି?
ତୋ ଗାଡ଼ି ନେଇଥିଲେ ଭଲ ହେଇଥାନ୍ତା ରେ।
ହଁ, ଏଇଟା ଚାଲ, ସ୍କୁଟିରେ ଯିବା ଆଜି ଆଉ।
ସ୍କୁଟି ହେଲେ ବି ଭାଇ ଗୋଡ଼ ପାଉନି, ଗୋଡ଼ ସେ ଦେଇ ଝିଅ ବସୁନାହାନ୍ତି ମୋ ଗାଡ଼ିରେ।
ତ ଏବେ ଯାଉଛୁ ମାମୁର ମୋର, ଚାଲୁ।
ତୁ ମୋ ପେଟ୍ରୋଲ ସାରି ଦେଇଛୁ ନା? ଦେଖିଲୁ ଏ କଣ୍ଟାଟା କେତେ କମ୍ ଅଛି।
ପେଟ୍ରୋଲ ସରୁ, ପେଟ୍ରୋଲ ବା 80 ଟଙ୍କା ଲିଟର ହେଇଗଲାଣି।
ସରୁ କଣ ବେ? ତତେ ବାରମ୍ବାର କହୁଛି, ତୁ ପେଟ୍ରୋଲ କମି ସାରିଛୁ ମୋର।
ପେଟ୍ରୋଲ ବା 80 ଟଙ୍କା ହେଇଗଲାଣି।
ତୁ ସିରିଜ 80 ଟଙ୍କା ନୁହଁ, 106 ଟଙ୍କା ନା 10 ଟଙ୍କା ପେଟ୍ରୋଲ।
ଭାଇ, ଏମିତି ପୁରା ଏଠି ରୋଡ଼ ପୁରା ଏତେ ଘଟିଆ ହେଇଗଲାଣି, ୟା ଦେହରେ ପୁରା ଗାଡ଼ି ନେଇକି ଯିବା ବହୁତ ମୁସ୍କିଲ। ଆମ ଆକ୍ଚୁଆଲି ଯେବେ ଆମେ ସିଫ୍ଟ, ଆମେ ଏଠି ଏରିଆ ଭିତରେ ରହିଗଲୁଣି ଆସିକି ପାଖାପାଖି ବର୍ଷେ ପରେ ହେଇଗଲାଣି। I think ବର୍ଷେ ଗୋଟେ ମାସ କି 2 ମାସ ହେବ। ତ ଏଠି ରୋଡ଼ ଗୁଡ଼ାକ ପୁରା ବହୁତ ପୁରା ଅଜୀବ ସା ହେଇଗଲାଣି। ଗୋଟେ ମାନେ ସରୁ ରୋଡ଼, ସରୁ ରୋଡ଼କୁ ଟ୍ରକ୍, କାର୍, ବାଇକ୍ ପୁରା ଅଲରେଡ଼ି ପୁରା ଅଲଗା ପ୍ରକାର ହେଇଯାଉଛି କି କୋଉଠି ବାଡ଼େଇ ହେଇଯାଉଛି।
ବର୍ଷା ହେଲା ରହିଲା ଯେ।
ବହୁତ ଜୋରେ ଭୋକ ହେଲା, ତ ଆମେ କହିଲୁ ଖାଇଦେଇକି ପଳେଇବୁ। ତ ଏଇଠି ଗୋଟେ ଢାବା ଟାଇପ୍ର ଅଛି ଆମ ସେ ଘର ପାଖରେ, ଏଠି ଭଲ ଖାଇବା ଦିଏ। ତ ଏଇଠି ମାମୁଁ ଆଉ ବସିଛୁ। ମାମୁଁ ଏଇଠି ବସିଛି, ଖାଇଦେବୁ ଏବେ। ଖାଇବା ଅର୍ଡ଼ର ଦେଇଛି।
ଖାଇବା ଦବ କଣ?
ତାକୁ ମାମୁଁ ଗୋଟେ କୋଲ୍ଡ ଡ୍ରିଙ୍କ ଦୁଇଟା ମଗାଉନୁ।
ଆସିନାହିଁ। କୋଲ୍ଡ ଡ୍ରିଙ୍କସ୍ ପିଇବେ?
ମୁଁ ଗୋଟେ ମୋ ତୁ ଯଦି ପିଇବୁ ପିଇବୁ, ନହେଲେ ମୋ ପାଇଁ ଗୋଟେ ପେପ୍ସି ଗୋଟେ ମଗେଇଦେ। ତ କହିଦେ ଆଣିକି ଦେବ। ତ ଖରା ଏତେ ଜୋରେ, ବହୁତ ଜୋରେ ଆଜି ଖରା ହେଉଛି ବାହାରେ, ତ ସେଥିପାଇଁ ମଗେଇ ଦେଉଛି ଗୋଟେ କୋଲ୍ଡ ଡ୍ରିଙ୍କ ଇଏ କରିକି। ମୋର ଖାଇବାଟା ଆସିଗଲା। ମୋର ନନଭେଜ୍ ଆଉ ମାମୁଁର ହେଉଛି ଭେଜ୍। ପୁରା ମାମୁଁ ପୁରା ଭେଜ୍ ପାର୍ଟି ପୁରା। ତ ସିଏ ନନଭେଜ୍ ଖାଉନି, ତ ତାର ପୁରା ଭେଜ୍। ତ ତୁ ଆଉ ପିଇବୁନି କୋଲ୍ଡ ଡ୍ରିଙ୍କ?
ନା, ଆମର କୋଲ୍ଡ ଡ୍ରିଙ୍କସ୍ ଭାତ ଖାଇବା ଛଡ଼ା ଆଉ କୋଲ୍ଡ ଡ୍ରିଙ୍କସ୍।
ହଉ।
ଖାଇକି ପେଟ ଶାନ୍ତି କର, ତାପରେ କୋଲ୍ଡ ଡ୍ରିଙ୍କସ୍।
ତ ଖାଇବା ସରିଗଲା ମାମୁଁର ମୋର। ମାମୁଁ ପେମେଣ୍ଟ କରୁଛି ସେଠି, ମୁଁ ପଳେଇ ଆସିଲି। ଆଜି ମାମୁଁର ପେମେଣ୍ଟ ଆସିଛି, ତ ମୁଁ କହିଲି ଆଜି ଖାଇବାର ପେମେଣ୍ଟଟା ମାମୁଁ ଦେଇଦେବ ଆଜି। ସେଥିପାଇଁ ବହୁତ କଷ୍ଟରେ ସାର୍ ପୁରା ପେମେଣ୍ଟଟା ଦେଉଛନ୍ତି ସେଠି ପେଟ ବାହାର କରିକି। ଶୁଣ, ଆଜିର ପେମେଣ୍ଟଟା ଦେଇକି କେମିତି ଲାଗିଲା?
ପେମେଣ୍ଟ କଥା ନୁହଁ।
ନାଇଁ, କୁହ ଟିକେ, ପେମେଣ୍ଟଟା ଯୋଉ ଆପଣଙ୍କର ଗଲା।
କୁହନ୍ତୁ, ମନରେ ଯୋଉ ଶାନ୍ତି ନାହିଁ, ତମର ଗୋଟେ ଷ୍ଟାର୍ଟ ଖାଇବାକୁ ଦେଇଦେଇଛି ସିନା, ମନରେ ଶାନ୍ତି ନାହିଁ ତମ।
ନା, ଖାଇବାଟା କେମିତି ଥିଲା ଆଜି?
ଭଞ୍ଜା କହୁଛି।
ଖାଇବାଟା କେମିତି ଥିଲା?
ଖାଇବା।
ଏଇଟା କ'ଣ ଏଇଟା?
ପେଟଟା କେମିତି ଧବଧବ ହଉଛି ରେ?
ସେ ଆକ୍ଚୁଆଲି ତମେ ଯୋଉ ଭେଜ୍ ଖାଇଲ।
ମତେ ଲାଗୁଛି ମୋର ଯୋଉ ଏଇ ହାର୍ଟରୁ ଏଇଠି ପଳେଇ ଆଇଛି, ଖସିଗଲା ସେ ଯୋଉ
ମାନେ ଏତେ କମ୍ ସର୍ଟକଟ୍ ରୋଡ଼ରେ ଏତେ ସାରା ଗାଡ଼ି ଯେ ମୁଣ୍ଡ ପାଗଳ ହେଇଗଲାଣି ଏଠି। ଏଇଠୁ ଆମେ ରୁମ୍ ଛାଡ଼ିଦେବା ଏଥରକ। ଆମେ ଯାଉଛୁ ଏବେ ମାମୁଁର ମୋର ଆପେଲ ଷ୍ଟୋର। ତ ମାମୁଁକୁ ଗୋଟେ ଆଇଫୋନ୍ ନବାର ଅଛି। ତ ସାରଙ୍କର ଗୋଟେ ଜାଗାରୁ ଉପରି ପଇସା ମିଳିଛି, ତ ସେଥିପାଇଁ ସେ ଗୋଟେ ଆଇଫୋନ୍ ନେବେ। ତ ସେଥିପାଇଁ ଆମେ ଏକା ଯାଉଛୁ ଏସ୍ପ୍ଲାନେଡ୍ ଆପେଲ ଷ୍ଟୋର ଯାଉଛୁ। ସେଠି ଦେଖିବୁ, ଯଦି ଭଲ ଲାଗିଲା ତ ଆଣିବୁ, ନହେଲେ ପରେ ଆଣିବୁ, ଦେଖିବୁ ଆଉ। ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ଭିତରେ। ତ ଭିତରକୁ ଗଲେ ଯିବୁ ଆପେଲ ଷ୍ଟୋର, ଦେଖିବୁ।
ବମ୍ ଆଣିଛି, ବମ୍, ବମ୍। ବମ୍ ଆଣିଛି, ବମ୍ ଆଣିଛି ଭାଇନା, ବମ୍ ଚେକ୍ କରିବେ, ବମ୍ ଆଣିଛି ଏଥିରେ।
ଧୀରେ ଧୀରେ।
ଯେତେବେଳେ ତୁ ଭଞ୍ଜା ବଡ଼ ବଡ଼ ବ୍ରାଣ୍ଡ ଜିନିଷ କିଣିବାକୁ ଆସିବୁ, ହେଲା, ସବୁବେଳେ ଗରିବିଆ ଡ୍ରେସ୍ ପିନ୍ଧି ଆସିବୁ।
ପହଞ୍ଚିଗଲୁ। ଟିକେ ମାସ୍କ ଟିକେ ଆପଣଙ୍କର ଖୋଲନ୍ତୁ, ଟିକେ ଟିକେ ମୁହଁଟା ଟିକେ ଦେଖନ୍ତୁ ଟିକେ।
ହେଲା, ତମେ ଯେତେ normal dress ପିନ୍ଧି ଆସିବ, ସେତେ brand
ଆহ, କି ସୁନ୍ଦର ତମ ଏଇ କଣ ତେଲ ବାହାରୁଛି ତମ ମୁହଁରୁ? ଏମିତି କଣ ହେଇଛି ତମର ସକାଳୁ?
ନର୍ମାଲ ଜୋତା। ସେ ଗୋଟେ ଭାଇ ଭଞ୍ଜା ଚାଲି ଚାଲି ଯାଉଥିଲା। ଦେଖା ଯାଉଥିଲା ରେ ଭଞ୍ଜା, କହନା, ମାନେ ଏମିତି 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 ଝିଅଟା।
କଣଟା?
ବଢ଼ିଆ ଝିଅଟା।
ତ ଆମେ ଆସିଥିଲୁ ଫୋନ୍ ଦେଖିବାକୁ, ବଟ୍ ଏଠି ନାହିଁ। ସେ ମାମୁଁ ଯେଉଁଟା ଖୋଜୁଥିଲା, ଯେଉଁ ମଡ଼େଲଟା, ସେ ମଡ଼େଲଟା ଅଫଲାଇନ୍ରେ ଆଭେଲେବୁଲ୍ ନାହିଁ। ତ ସେଇଟା ଅନଲାଇନ୍ରେ ଅଛି। ଗଲେ ଆମେ ରୁମ୍ରେ ଗଲେ ସେଟାକୁ ଅନଲାଇନ୍ରେ ଅର୍ଡ଼ର କରିଦେବୁ, because ଏତେ ବାଟ ଆସିକି ଫକଟରେ ପଳେଇ ଆସିଲୁ, ରୋଡ଼ ଖରାରେ ଦୌଡ଼ିକି ଆସିଲୁ, କିଛି କିଛି ଲାଭ ହେଲାନି।
ଫକଟରେ ହିଁ ଲାଇଫଟାକୁ ନେଇକି
ଏମିତି ମୁଣ୍ଡ ପକ୍କା କରି କଣ ଯାଉଛି ବା?
ହଁ, ମୁଁ ଆସିଗଲି, କିନ୍ତୁ ମୋ ଭଣଜା ଆସିନାହାନ୍ତି। ଏଇଠି ଆସୁଛନ୍ତି। ଗୋଟେ ଗୋଟେ ଜିନିଷ ଲାଗିଗଲେ ତ ଲାଗିଯାଇଥିବେ ଆଉ।
ତ ମାମୁଁର ମିଳିଲାନି, ସେ ଆଇଫୋନ୍ର ମଡ଼େଲ୍ ମିଳିଲାନି ଆପେଲର, ତ ୱାନ୍ ପ୍ଲସ୍ କ'ଣ ଗୋଟେ ଲଞ୍ଚ କରିଛି। ତ ସାର୍ ଏବେ ଆସିଲେ ୱାନ୍ ପ୍ଲସ୍ ଟିକେ ଦେଖିଦେବେ। ଓହ, ତା ଭିତରେ ମୁହଁ ପୁରେଇ ଦଉନ ମାସ୍କଟା ଖୋଲିକି। ଆଁ? ମାସ୍କଟା ଖୋଲିକି ତା ଭିତରେ ମୁହଁ ପୁରେଇ ଦିଅ।
କୋଉ ମଡେଲ ଭଞ୍ଜା, ତମେ କ'ଣ ଜାଣିଛ କୁହ।
କ'ଣ କହୁଥିଲ ବା ତମେ, ନୂଆ ଗୋଟେ କ'ଣ ଲଞ୍ଚ କରିଛି ଏବେ? ଫାଇନାଲି ମାମୁଁ ଆମର ମନ ଦୁଃଖରେ ଫେରିଲେ। ତାଙ୍କର ଆଜି ଫୋନ୍ କିଣା ହେଇପାରିଲାନି। ତ ଏଇଥିପାଇଁ ହେଇପାରିଲାନି କି ମାମୁଁ ଯେଉଁ ମଡ଼େଲ ଖୋଜୁଛନ୍ତି, ଏଠି କିଛି ବି ନାହିଁ ହେଲା। ତ ବିଚାରା ଆଜି ସାର୍ ମନ ଦୁଃଖରେ, ବହୁତ ମନ ଦୁଃଖରେ ଫେରିଲେ। ତ ଆଜି ଫାଇନାଲି ସାର୍ଙ୍କର ଗଲେ ରୁମ୍ରେ ଆଜି ଅନଲାଇନ୍ରେ ମଗା ହେବ କି ଯେଉଁ ସାର୍ ଯେଉଁ ମଡ଼େଲ ଖୋଜୁଛନ୍ତି, ସେ ମଡ଼େଲଟା ଆଜି ଅନଲାଇନ୍ରେ ଫୁଲି ମଗା ହେବ। ରାତିରେ ଆଜି ସାର୍ ପାର୍ଟି ଦେବେ ମଗେଇ ସାରିଲା ପରେ ଫୋନ୍।
ମୁଁ ଗୋଟେ ଏକ୍ସଟ୍ରା ଲୋକ ତ ମଡେଲ ମୋ ପାଇଁ ତିଆରି କରିବି ଆଉ। ହଁ ନା ହଁ।
ତମେ ତ ଯାହା ଧରୁଛ ତମର ମିଳୁନି।
ମୋର ଜୋତା ମିଳୁନି, ପ୍ୟାଣ୍ଟ ମିଳୁନି, ସାର୍ଟ ମିଳୁନି, କପଡ଼ା ମିଳୁନି, ଚଟି ମିଳୁନି, କିଛି ମିଳୁନି।
ଏବେ ଆସିଲା ବେଳକୁ ଗାଡ଼ିରୁ ପ୍ରେସର ସରିଯାଇଥିଲା। ମାମୁଁକୁ ମୁଁ କହିଲି କି ଯା ପ୍ରେସର ଦେଇକି ଆସେ। ସେ ପ୍ରେସର ଦେବାକୁ ଯାଇଛି। ତ ପ୍ରେସର ଦେଇକି ଆସିଲା ପରେ ଯାଇକି ମୁଁ ବସିଛି, ଆମର ଗାଡ଼ି ଷ୍ଟାଣ୍ଡରେ ବସିଛି। ସେ ପ୍ରେସର ଦେଇକି ଆସିଲା ପରେ ଯାଇକି ଦୁଇ ଜଣ ପୁଣି ଯିବୁ। ଆଉ ସାର୍ ଯାଇଥିଲେ ଏବେ, ଗାଡ଼ି ତାଙ୍କର ପୁରା ବହୁତ ହି ଖରାପ ହେଇଯାଇଛି, ତା ଟ୍ୟୁବ୍ ଫାଟି ଯାଇଛି ହେଲା। ତ ନୂଆ ଟ୍ୟୁବ୍ ପକାଇବାକୁ ପଡ଼ିବ। ସାର୍ ପୁରା ଟେନସନ୍ ନେଇକି ଆସିଛନ୍ତି। କାଲିକି ତାଙ୍କର ନୂଆ ଟ୍ୟୁବ୍ ପଡ଼ିବ। ଆମେ ଏବେ ବାହାରିଲୁ, ଯାଉଛୁ ରୁମ୍କୁ ଏବେ ଆଉ।
ରୁମକୁ ଦିଅ ନା ଆଳୁ ଦିଅ ରେ ପୁଅ, 1100 ଟଙ୍କା ଦିଅ।
ହଁ, ନବ, ଏଇଟା ଗୋଟେ କଥା।
କେତେ ଅଛି ଲିଟର? 101। 305 ଟଙ୍କା। 305, 2 ଲିଟର 5 ଟଙ୍କା।
305।
ହଁ।
0 0।
ହଁ, 0 0। ଆଉ ଭଞ୍ଜା କଣ ମାନେ ଗାଡ଼ି 15 ଦୁଇଟି ଗାଡ଼ି ଟ୍ୟୁବଲେସ୍ କଟି ଯାଇଛି ହେଲା, 1300 ଟଙ୍କା ନିହାତି ଲାଗିବ। ହସନି ହେଲା, ହସୁଛ କ'ଣ?
ତ ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଲୁ। ପୁରା ଥକି ଯାଇଛୁ, ଟାୟାର୍ଡ଼ ପୁରା ଫୁଲି। ତ ଆଜି ସକାଳୁ ବାହାରିକି ଗଲୁ। ସକାଳୁ ମତଲବ ଗଲୁ ଆମେ ସେଇ 10:30, 11ଟା ହେଇଥିଲା ଗଲୁ ବାହାରିକି ରୁମ୍ରେ। ବଟ୍ କିଛି କାମ ହେଇପାରିଲାନି, ନା ଫୋନ୍ କିଣା ହେଇପାରିଲା, ନା ରାସନ କିଣା ହେଇପାରିଲା। ଫକଟରେ ଖାଲି ଦୌଡ଼ି ଦାଡ଼ି ଗଲୁ। ଲାଷ୍ଟକୁ ଗାଡ଼ି ବି ଲିକ୍ ହେଇଗଲା। ଗାଡ଼ିରେ କେତେ ଖର୍ଚ୍ଚ ହେବ?
150 ଟଙ୍କା।
ନାଇଁ, ଖର୍ଚ୍ଚ ତ 150 ଟଙ୍କା ହେଲା, ବଟ୍ କେତେ ଲାଗିବ ନୂଆ? ନୂଆ କେତେ ଲାଗିବ? କେତେ?
1500।
1500। ତ ଗାଡ଼ିରେ ପକଡ଼ରେ 1500 ଟଙ୍କା ଖର୍ଚ୍ଚ ହବ, because ତା ଟାୟାର କ'ଣ ଫାଟିଯାଇଛି, ସେ ଟାୟାରଟା ନୂଆ ପଡ଼ିବ।
ଟାୟାର ଫାଟିନି, ଏଡ଼ ବଡ଼ ସେ କଣ୍ଟା ପଶି ଯାଇଥିଲା ଏଡ଼ ବଡ଼। ସେ ପଡ଼ିଛି, ସେ କଣ୍ଟା ଏପଟ ସେପଟ ବାଜିକି ମାନେ ଠାକ୍ ଠାକ୍ ହେଇକି ପୁରା ପେଚେଇ ଯାଇଛି। ନାଇଁ, ସତ କଥା ନା। ଆଜି ନା ଆମେ ଭାବିଲୁ ଖାଇକି ଯିବୁ, ଖାଇବାର ଅସନ୍ତୁଷ୍ଟି, ପରିବା କିଣି ପାରିଲୁନି, ମୋବାଇଲ ଦୌଡ଼ିଲୁ, ପୁଣି ଇଲେକ୍ଟ୍ରୋନିକ ୱାସିଂ ମେସିନ୍ ବାବୁଙ୍କର ଇଚ୍ଛା ହେଲା ନା, ୱାସିଂ ହେଲାନି କି ମୋବାଇଲ ହେଲାନି, ବେକାର ଖାଲି ଗାଡ଼ିରେ ଖର୍ଚ୍ଚ ହେଲା 150 ଟଙ୍କା, ଆହୁରି 1500 ଟଙ୍କା ଦେବି ଫାଇନ୍, ମାନେ ଆଜି ଟ୍ୟାକ୍ସ ଲାଗିଗଲା। ଲାଇଫରେ ଆଜି ଫକଟ ଲାଇଫ ଲାଗୁଛି, ଯେମିତି ଟ୍ୟାକ୍ସେସ୍ ଲାଇଫ।
ତ ସତ କଥା ଏଇଟା, ଆଜି ଗଲୁ ବେକାରଟାରେ ଦୌଡ଼ିକି ପୁରା ଟାୟାର୍ଡ ହେଇକି ଆସିଲୁ, ବଟ୍ କିଛି ବି କାମ ହେଇପାରିଲାନି, ଗୋଟେ ସିଙ୍ଗିଲ୍ କିଛି ହେଇପାରିଲା ନା। ୱାସିଂ ମେସିନ୍ ଆଣିପାରିଲୁ ନା, ଫୋନ୍ ଆଣିପାରିଲୁ ନା, ପରିବା ଆଣିପାରିଲୁ ନା, ରାସନ ଆଣିପାରିଲୁ, କିଛି ବି ଆଣିପାରିଲୁନି। ଖାଲି ଗଲୁ, ଖାଇଲୁ, ବୁଲାବୁଲି କରିକି ଥକିକି ଆସିଲୁ, ଆଉ କିଛି ନାହିଁ।
କାଲି ମୋ ଲଭରର ଅଭିଶାପ ଲାଗିଗଲା ଆଜି। ସେ କାଲି କହିଥିଲା ତୁ ପସ୍ତେଇବୁ, ଆଜି ଗାଡ଼ିରେ ଫାଇନ୍ ଦେଇ ପସ୍ତେଇଛି। ଟ୍ରାଫିକ ବାଲା ନେଇଥିଲେ ଗଭର୍ଣ୍ଣମେଣ୍ଟ ମାନେ ପଇସା ହେଇଯାଇଥାନ୍ତା। ମୋ ଲଭରକୁ ଦୂର ଜୁହାର, ପଚାରିବନି କିଏ ବୋଲି।
ତ ରହିଲି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ, କାହିଁକି ନା ଆଜି ଆଉ ଆମ ପାଖରେ ପେସେନ୍ସ ନାହିଁ କି ଆଉ କିଛି ନୂଆ ଭିଡ଼ିଓ ଆଡ଼୍ କରିକି ଏଥିରେ ଆଡ଼୍ କରିବା ପାଇଁ ସୁଟ୍ କରିକି। ତ ପୁଣି ଯାହା ବି କିଛି କରିବୁ, ନୂଆ ବ୍ଲଗ୍ରେ ଆଡ଼୍ କରିବୁ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ, ଟେକ୍ କେୟାର।